ଅତୀତର ସ୍ମୃତି ହଜି ହଜି ଯାଉଥିବା ବେଳେ ବଦଳି ଯାଇଛି ନୌବାଣିଜ୍ୟର କଳେବର। ଓଡ଼ିଶାର ସାଧବ ପୁଅମାନେ ଓଡ଼ିଶାର ଉତ୍ପାଦନ ଦ୍ରବ୍ୟ ନେଇ ବୋଇତ ଯୋଗେ ଜଳପଥରେ ବିଦେଶ ଯାଉଥିଲେ ଆଉ ବିଦେଶରୁ ବିଭିନ୍ନ ଦ୍ରବ୍ୟ ଘେନି ଫେରୁଥିଲେ ସ୍ୱଦେଶକୁ। ଏହା ହିଁ ଓଡ଼ିଶାର ଉତ୍କଳୀୟ ନୌବାଣିଜ୍ୟର ଇତିହାସ। ଏହି ଇତିହାସରେ ଯୋଡ଼ି ହୋଇ ରହିଛି ବର୍ତ୍ତମାନ ତିର୍ତୋଲର ନାମ। ବହୁ ପୂର୍ବରୁ ତିର୍ତୋଲ ପରି ଏକ ସ୍ଥାନରେ ଚେଳିତୋଳ ନାମରେ ଏକ ବନ୍ଦର ଅବସ୍ଥିତ ଥିଲା, ଯେଉଁଠି ବାଣିଜ୍ୟ କାରବାରର ପେଣ୍ଠସ୍ଥଳ ଭାବେ ନବଗୋଟି ପାଟଣା ଏବେ ବି ଅବସ୍ଥିତ। ସେହି ଐତିହ୍ୟକୁ ସ୍ମରଣ କରିବାକୁ ଜଗତସିଂହପୁର ଜିଲ୍ଲାର ତିର୍ତୋଲଠାରେ, ଯେଉଁଠି ଅତୀତରେ ଚେଳିତୋଳ ନାମରେ ବନ୍ଦର ଥିଲା, ଆଜକୁ 22 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ବୋଇତ ବନ୍ଦାଣ ଓ ବାଣିଜ୍ୟ କାରବାର ପାଇଁ ସପ୍ତଦିବସୀୟ ବିକ୍ରୟ ବିପଣୀ। ପ୍ରତି ସନ୍ଧ୍ୟାରେ ଆୟୋଜିତ ହୋଇଆସୁଛି ସାଂସ୍କୃତିକ ସଭା। ଆଜି ଚତୁର୍ଥ ଦିବସରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଅଛନ୍ତି କଟକ ସଦରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା। ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ସବିତା ମହାପାତ୍ର ଥିବାବେଳେ ସମ୍ମାନିତ ଅତିଥି ଅଛନ୍ତି ସୁରେନ୍ଦ୍ର ବେହେରା, ମମତା ପାତ୍ର, ପିନାକୀ ପ୍ରିୟଦର୍ଶିନୀ, ଦୀପ୍ତିମୟୀ ରାୟ, ଚନ୍ଦ୍ରଶେଖର ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି। ପୂର୍ବର ଐତିହ୍ୟକୁ ନିଜ ନିଜର ଭାଷାରେ ବଖାଣିଥିଲେ ସମସ୍ତ ଅତିଥିମାନେ। ଆଜିର ମନୋରଞ୍ଜନ ନୃତ୍ୟ ସଙ୍ଗୀତରେ କଲିକତାର Nataraj dance group, Shivani dance group ଖୁବ୍ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ପଣ୍ୟ ବଜାରରେ ପ୍ରବଳ ଭିଡ଼ ଲାଗି ରହିଥିଲା।
ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ଦିବସ, ଏ ଚତୁର୍ଥ ଦିବସରେ ଆପଣଙ୍କର କ'ଣ?
ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ଦିବସ, ଚତୁର୍ଥ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲୁ ଆମ କଟକ ସଦରର ବିଧାୟକଙ୍କୁ ଏବଂ ଆମର ଯେ ଜିଲ୍ଲାର ଯେ ମହିଳା ସଭାନେତ୍ରୀ ଅଛନ୍ତି, ଆମେ ତାଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ। ଆମର ବିରିଡ଼ି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ଯେଉଁ ଏ କମିଟିର ସଦସ୍ୟମାନେ ମଧ୍ୟ କିଛି ଉପସ୍ଥିତ। ମୂଳରୁ ରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରସାରଥୀ ବେହେରା ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆମର ସବିତା ମହାପାତ୍ର ମହୋଦୟ ପାଇ ଆସିଥିଲେ। ଏବଂ ଆମର ପ୍ରତିଦିନ ଆମର ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ରହୁଛି। ଏବଂ ଓଡ଼ିଶା ବାହାରୁ ମଧ୍ୟ ଆଜି ଆମର କଳାକାର ଆସିଛନ୍ତି, କାଲକାଟାରୁ କଳାକାର ଆସିଛନ୍ତି। ଆଉ କିଛି ସମୟ ଭିତରେ ସେ ତାଙ୍କର ନୃତ୍ୟ ପରିବେଷଣ କରିବେ।
ଚେଳିତୋଳ ବାଲିଯାତ୍ରାରେ ଆଜି ମୁଁ ଉପସ୍ଥିତ ହେଇକି ମୁଁ ନିଜକୁ ବହୁତ ଆନନ୍ଦିତ, ଖୁସି ଲାଗୁଛି। ଏ ଅଞ୍ଚଳ, ଏଇ ଚେଳିତୋଳ ଅଞ୍ଚଳରେ ପୂର୍ବପୁରୁଷମାନଙ୍କର ନାବିକ ଯେଉଁମାନେ ସାଧବ ପୁଅ ଥିଲେ, ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକାଇବା ପାଇଁ, ତାଙ୍କର କଥାକୁ ସୁମରଣ କରିବାକୁ ଯାଇକି ଯେଉଁ ମହୋତ୍ସବ ଜରିଆରେ ଯେଉଁ ପ୍ରଚେଷ୍ଟା ବିଧାୟକ କରୁଛନ୍ତି, ଚେଳିତୋଳ ବାଲିଯାତ୍ରା କମିଟିର ସଭାପତି, ଏହା ପ୍ରଶଂସନୀୟ। ଏଇଟା ଆଗାମୀ ଦିନରେ ଏ ଯାତ୍ରାର କାୟା ଆହୁରି ପରିବର୍ତ୍ତିତ ହେଉ, ଏତିକି ମା ଶାରଳାଙ୍କ ପାଖରେ କାମନା କରୁଛି।
ଯାତ୍ରାର ଚତୁର୍ଥ ଦିନ ସନ୍ଧ୍ୟାରେ ଆପଣ ଏଠି ମୁଖ୍ୟ ବକ୍ତା ହିସାବରେ ପହଞ୍ଚିଥିଲେ, ସେ ବାବଦ କ'ଣ କହିବେ?
ଚେଳିତୋଳ ବନ୍ଦର ଐତିହ୍ୟର ନୌବହର ବାଣିଜ୍ୟର ଗାଥାକୁ ବହନ କରୁଛି। ଦୀର୍ଘ ସ୍ୱାଧୀନତାର ଦୀର୍ଘ ସମୟ ପରେ ଆମର ପ୍ରିଭିୟସ୍ ଯିଏ ଥିଲେ ଦେବାଶିଷ ସାମନ୍ତରାୟ ଅଞ୍ଚଳରେ ବିଧାୟକ, ସେ ଐତିହ୍ୟର ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଏଠି ପୁଣି ଥରେ ନୌବାଣିଜ୍ୟର ଯେଉଁ ଗାଥାକୁ ମନେ ପକାଇ ଦେବା ପାଇଁ ପୁଣି ଥରେ ମେଳାର ଆୟୋଜନ କରିଥିଲେ। ଯାହା ହଉ, ଆଜି ଆସି 22 ବର୍ଷ ସେ ମେଳା ପହଞ୍ଚିଛି। ସମସ୍ତ ଯିଏମାନେ ବିଧାୟକ ଆସୁଛନ୍ତି, ତାର ମଙ୍ଗ ଧରୁଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ଆମର ଭବିଷ୍ୟତ ବୁନିୟାଦକୁ ଗଢ଼ିବା ପାଇଁ ଗୋଟେ ବେଶ ଖୋରାକ ଯୋଗାଉଛି। ତେଣୁ ମୁଁ ଆଜି ମୁଖ୍ୟ ବକ୍ତା ହିସାବରେ ଆସିଥିବାରୁ ଏ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରି ବିଧାୟକ ବନ୍ଧୁକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହାକୁ ଆଗକୁ ନିଅନ୍ତୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।